ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 16 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 20 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 7 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କ ରାଶିର ନବମ ସ୍ଥାନରେ ରହିବ ଏବଂ କେତୁ ମାସ ସାରା ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ରହିବ। ଶନି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ ଏବଂ ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ୟାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏଇ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କର ରାଶି ଚକ୍ରରେ ରହିବ। ଅନେକ ଗ୍ରହ ଆପଣଙ୍କ ରାଶିକୁ ଏ ମାସରେ ଶୁଭରେ ରହୁଥିବାରୁ କିଛି ଶୁଭ ଫଳ ପୂର୍ବ ଅପେକ୍ଷା ପ୍ରାୟତଃ ବୃଦ୍ଧି ପାଇବ। ତେଣୁ ଏ ମାସରେ ପ୍ରାୟତଃ ଆପଣ ଭଲ ଭଲ କର୍ମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟଫଳ ବୃଦ୍ଧି ପାଇବ। ଆସନ୍ତୁ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଏ ମାସରେ ପେଟ ଜନିତ ପୀଡ଼ା ଅନେକ ସମୟରେ ହେବାର ସମ୍ଭାବନା ରହିଛି ଏବଂ ତଳ ପାଦରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଏସବୁ ରୋଗ ପ୍ରତି ଆପଣ ଟିକେ କେୟାରଫୁଲ୍ ରହିବେ ଏବଂ ଠିକ୍ ସମୟରେ ଖାଦ୍ୟପେୟ ନେବା ଉଚିତ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ନୂତନ ଗର୍ଭଧାରଣ କରିବା ପାଇଁ ଶୁଭ ସମୟ ଗୁଡ଼ିକ ନାହିଁ। ଆପଣ ଯଦି ମେଡ଼ିକାଲ ଚେକଅପ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଯଦି ଗର୍ଭଜନିତ ସମସ୍ୟା ଗୁଡ଼ିକ ଆପଣଙ୍କର ରହିଛି, ତାହେଲେ ଏହି ସମୟ ଚେକଅପ୍ ଇତ୍ୟାଦି ପାଇଁ ବହୁତ ଭଲ ସମୟ ରହିବ। ଏବଂ ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଏହି ସମୟରେ ପ୍ରାୟତଃ ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ସନ୍ତାନ ସୁଖ ଯଦି ଦେଖିବା, ସନ୍ତାନମାନେ ଜିଦି ସ୍ୱଭାବର ହୋଇପାରନ୍ତି, ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। ଆପଣଙ୍କର ସନ୍ତାନ ଯଦି ବିବାହ ହୋଇଛନ୍ତି, ତାହେଲେ ତାଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, ଧନ ଆୟ ବ୍ୟୟ, ଚାକିରି ବ୍ୟବସାୟ କର୍ମଯୋଗ କିପରି ରହିଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେହେତୁ ଏ ମାସରେ ରବି, ବୁଧ, ଶୁକ୍ର, ମଙ୍ଗଳ ଏମାନେ ପ୍ରାୟତଃ ଶୁଭରେ ରହୁଥିବାରୁ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। 20 ତାରିଖ ପର୍ଯ୍ୟନ୍ତ ଆୟ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି ଏବଂ ଆପଣ ଏହି ସମୟରେ କୌଣସି ନୂତନ କର୍ମ ଆରମ୍ଭ କରିପାରିବେ କିମ୍ବା ଯେଉଁ କର୍ମ ଗୁଡ଼ିକ ପୂର୍ବରୁ କରୁଥିଲେ ତାକୁ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟ ମଧ୍ୟ ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ଆଣିଦେବ। ଏବଂ ଏହି ସମୟରେ ଆପଣ ଛୋଟ କର୍ମଟିଏ ହେଉ ପଛେ ସେସବୁ କାର୍ଯ୍ୟ କରି ସେଥିରୁ କିଛି ଲାଭ ପାଇବାର ଯୋଗ ଗୁଡ଼ିକ ରହୁଛି। ଯେହେତୁ ଏକାଦଶ ସ୍ଥାନରେ ରବି, ମଙ୍ଗଳ, ଶୁକ୍ରଙ୍କର ଯୋଗ ରହିବ, ଯାହାଫଳରେ 20 ତାରିଖ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। 20 ତାରିଖ ପରଠାରୁ ଯଦି ଦେଖିବା, ମଙ୍ଗଳ ଶୁକ୍ରଙ୍କର ଅବସ୍ଥାନ ବ୍ୟୟ ସ୍ଥାନରେ ରହିବ। ବଡ଼ ବଡ଼ ଜିନିଷ ଇତ୍ୟାଦି ଆପଣ ଖରିଦି କରିପାରନ୍ତି, ଯାନବାହନ ଇତ୍ୟାଦି ଖରିଦି କରିପାରନ୍ତି କିମ୍ବା ଭୂମି ଜମି ଜମା କାର୍ଯ୍ୟରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଏବଂ 17 ତାରିଖ ପରଠାରୁ ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବ ଏବଂ ସେଥିରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ହେବାର ସମ୍ଭାବନା ରହିଛି। ଦେହ ପାର ଟିକେ ଯତ୍ନ ନେବେ ପ୍ରାୟତଃ 20 ତାରିଖ ପରଠାରୁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଭଲ ଲାଭ କିଛି ମିଳିବାର ଯୋଗ ରହିଛି। ମାସର ଶେଷ ସପ୍ତାହ ଆପଣ ଦେଖି ଚାହିଁ ନିବେଶ କରିବା ଉଚିତ। କର୍ମମୟ ଜୀବନ ଯଦି ଦେଖିବା, ଯେହେତୁ ରବିଙ୍କର ଅବସ୍ଥାନ ଏ ମାସରେ ଆପଣଙ୍କ ରାଶି ପାଇଁ ବହୁତ ଶୁଭରେ ରହୁଛି ଏବଂ କର୍ମାଧିପତି ବୁଧ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ରହୁଛନ୍ତି, ତେଣୁ କର୍ମକ୍ଷେତ୍ରରେ ସୁଖ ଆପଣଙ୍କୁ ଏ ମାସରେ ଅଧିକ ପ୍ରାପ୍ତି ହେବ ଏବଂ ଏହି ସମୟରେ ଆପଣ ସମ୍ମାନିତ ହୋଇପାରନ୍ତି ନିଜ କାର୍ଯ୍ୟ ପାଇଁ। ସରକାରୀ ବେସରକାରୀ କ୍ଷେତ୍ରରେ ପରଫର୍ମାନ୍ସ ଆପଣଙ୍କର ଭଲ ରହିବ ଏବଂ ପଦପଦବୀ କିଛି ଆପଣଙ୍କର ପରିଶ୍ରମ ଅନୁଯାୟୀ ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ରହିଥିଲା, ସେସବୁ କାର୍ଯ୍ୟ ହୁଏତ ଏ ମାସରେ ସମ୍ପାଦିତ ହେବାର ଅନେକ ଯୋଗ ରହିଛି। ଆପଣ ସେ ଦିଗରେ ବାରମ୍ବାର ଗୁଡ଼ିକ ପ୍ରୟାସ କରିବା ଉଚିତ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି କିମ୍ବା ବିଭିନ୍ନ IT sector ଇତ୍ୟାଦିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଭଲ ସୁଯୋଗ ମଧ୍ୟ ଆଣିଦେବ। ଯେଉଁମାନେ ଅଡ଼ିଟ୍, ଆକାଉଣ୍ଟିଂ, ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ କାମ କରୁଛନ୍ତି କିମ୍ବା କଳା କ୍ଷେତ୍ରରେ ରହିଛନ୍ତି, ବିଶେଷ କରି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ଏସବୁ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେସବୁ କାର୍ଯ୍ୟରେ କିଛି ଭଲ ସଫଳତା ମିଳିବାର ଯୋଗ ରହିଛି। ଏବଂ କୃଷି କର୍ମରେ ମଧ୍ୟ ପ୍ରାୟତଃ 20 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ, ସେଥିରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଏ ମାସରେ କିଛି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ସେ ଦିଗରେ ବାରମ୍ବାର ଟ୍ରାଏ କରନ୍ତୁ। ଯେଉଁମାନେ ଘରେ ବସି ଅନଲାଇନ୍ର କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ରେ କାର୍ଯ୍ୟ କରୁଛନ୍ତି, ଯେହେତୁ ବୁଧଙ୍କର ସ୍ଥିତି ପ୍ରାୟତଃ ଅତି ଉତ୍ତମରେ ଏ ମାସରେ ରହୁଛି, ତେଣୁ ଆପଣଙ୍କର କିଛି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିବ। ବ୍ୟବସାୟ ବାଣିଜ୍ୟରେ ଅନେକ ପରିବର୍ତ୍ତନ ଆସିବ। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏ ମାସରେ ଆରମ୍ଭ କରିପାରନ୍ତି। ବ୍ୟବସାୟର କାରକ ଗ୍ରହ ବୁଧଙ୍କର ସ୍ଥିତି ଶୁଭରେ ରହୁଥିବାରୁ ବ୍ୟବସାୟରେ ଅଚାନକ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା କାରବାର ଏବଂ ବିକ୍ରି ବଟାରେ କିଛି ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିବ। ସେ ଦିଗରେ ଆପଣ ବାରମ୍ବାର ପ୍ରୟାସ ଗୁଡ଼ିକ କରନ୍ତୁ। ଯଦି କିଛି ଋଣ ଇତ୍ୟାଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏ ମାସରେ ପ୍ରାୟତଃ ଯଦି ଦେଖିବା ମାସର ପ୍ରଥମାର୍ଦ୍ଧରେ ଆପଣ ଋଣ ନିଅନ୍ତୁ ଏବଂ ଋଣ ପରିଶୋଧ ଇତ୍ୟାଦି କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ ପାଇଁ ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବ ଏବଂ ସେଥିରେ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ବଡ଼ ବଡ଼ ନିବେଶ ଇତ୍ୟାଦି ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ କରିବାର ଯୋଗ ଗୁଡ଼ିକ ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ଚାକିରିର ଗ୍ରହ ଯଦି ଦେଖିବା, କର୍ମାଧିପତି ବୁଧଙ୍କର ସ୍ଥିତି ଆପଣଙ୍କ ରାଶିରେ ଏ ମାସରେ ବହୁତ ଶୁଭରେ ରହୁଥିବାରୁ ଏବଂ ବୁଧ 7 ତାରିଖ ପରଠାରୁ ଭଦ୍ର ନାମକ ରାଜଯୋଗରେ ରହୁଥିବାରୁ ଏବଂ ରବିଙ୍କର ସ୍ଥିତି ଭଲ ରହୁଥିବାରୁ ସରକାରୀ କ୍ଷେତ୍ର ଏବଂ ବେସରକାରୀ କ୍ଷେତ୍ରରେ ଚାକିରିର ସ୍ଥିତି ଭଲ ରହିବ। ଆପଣ ସେ ଦିଗରେ ପରିଶ୍ରମ କରିବା ଉଚିତ ଏବଂ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ପାସ୍ର ହାର ଅଧିକ ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ଶିକ୍ଷାର୍ଥୀମାନେ, ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯଦି ବିଦେଶରେ ରହି ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି କୌଣସି ଉଚ୍ଚଶିକ୍ଷାକୁ ନେଇ, ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଶିକ୍ଷାକୁ ନେଇ ପେଣ୍ଡିଂ ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଏ ମାସରେ ଅଧିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ବୁଧ ଏବଂ ବୃହସ୍ପତି ପ୍ରାୟତଃ ଶୁଭରେ ରହୁଥିବାରୁ, ଯେହେତୁ ବୃହସ୍ପତି ବକ୍ରି ରହିଛନ୍ତି, ବିଦ୍ୟା କ୍ଷେତ୍ରରେ ପ୍ରାୟତଃ ଅନେକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କେବଳ ଆପଣ ଟିକେ ପାଠପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ, ଅଧିକ ସମୟ କମ୍ପ୍ୟୁଟର ମୋବାଇଲରେ ଅତିବାହିତ କରନ୍ତୁ ନାହିଁ। ଯେତିକି ଆବଶ୍ୟକ, ଯେତିକି ପଢ଼ାପଢ଼ି ସେଥିରେ କରିବା କଥା, ସେତିକି ସମୟ ଗୁଡ଼ିକ ବିନିଯୋଗ କରନ୍ତୁ, ନଚେତ୍ ପାଠରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ପ୍ରାୟତଃ ଯେଉଁମାନେ ପରୀକ୍ଷା ଇତ୍ୟାଦି ଦେବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ପରୀକ୍ଷାରେ ସଫଳତାର ହାର ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ବିଦ୍ୟାର୍ଥୀମାନେ ଏ ମାସରେ ପ୍ରତ୍ୟେକ ଦିଗରେ ଆପଣ ପରିଶ୍ରମ କରନ୍ତୁ। ଗ୍ରହ ସ୍ଥିତି ଭଲ ରହୁଛି, ତେଣୁ ଆପଣଙ୍କ ପାଇଁ ଏ ମାସଟି ମଧ୍ୟ ସଫଳତାର ମାସ ରହିବ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବା ଏବଂ ବିବାହର ଯୋଗ ଗୁଡ଼ିକ କିପରି ରହୁଛି। ବିବାହର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶି ପାଇଁ ଗୁରୁଶୁଦ୍ଧି ରହୁନାହିଁ, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଯେହେତୁ ରବି ଶୁଦ୍ଧି ରହୁଛି, ଏହି ସମୟ ମଧ୍ୟରେ ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଯାଇଥିଲା, ତାହେଲେ ସେସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ମଧ୍ୟ ଏହି ସମୟ ମଧ୍ୟରେ ଆପଣ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ପୂର୍ବ ଅପେକ୍ଷା ଦାମ୍ପତ୍ୟ ଜୀବନରେ କିଛି ସ୍ଥିରତା ଆସିବ, ଦାମ୍ପତ୍ୟ ଜୀବନରେ କିଛି ସୁଧାର ଆସିବ ଏବଂ ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିବ। 20 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଗୁଡ଼ିକ ରହିବ। ବିଶେଷ କରି ଏ ମାସରେ ପାରିବାରିକ ଅଶାନ୍ତି ସମୟ ସମୟ ଲାଗି ରହିବ। ଆପଣ ଘରକୁ ଅଧିକ ସମୟ ଦିଅନ୍ତୁ। ଘରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହିଥିଲା, ତାକୁ ସମାଧାନ କରିବା ପାଇଁ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିବ। କିନ୍ତୁ ସେସବୁ କାର୍ଯ୍ୟ ଗୁଡ଼ିକ ଆପଣ ଯଦି ନ କରନ୍ତି, ପାରିବାରିକ କଳହ, ପାରିବାରିକ ବିବାଦ ସମୟ ସମୟ ଲାଗି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ଭଲ ପରିବର୍ତ୍ତନର ଯୋଗ ରହିଛି। ନୂତନ ଲଭ୍ ରିଲେସନସିପ୍ରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଆପଣ କାହାକୁ ନିଜର ମନ କଥା ଇତ୍ୟାଦି କହିପାରିବେ। ଆପଣଙ୍କର ବନ୍ଧୁଙ୍କର ସହଯୋଗ ମଧ୍ୟ ଏଥିରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଶୁକ୍ର ମଙ୍ଗଳଙ୍କର ଯୋଗ ରହିବ ଏକାଦଶ ସ୍ଥାନରେ, ପୁନଶ୍ଚ ଦ୍ୱାଦଶ ସ୍ଥାନରେ ରହିବ, ଆପଣ କୌଣସି ରିଲେସନସିପ୍ରେ ଯିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ତେଣୁ ଆପଣ ଏହି ସମୟରେ ପୁରାତନ ଲଭ୍କୁ ପ୍ରାୟତଃ ପ୍ୟାଚଅପ୍ ପକାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଲଭ୍ ଲାଇଫ୍ରେ ପ୍ରାୟତଃ ସ୍ଥିରତା ଗୁଡ଼ିକ ବଜାୟ ରହିବ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ ବୃଦ୍ଧି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ଭାଗ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ ମାସର ପ୍ରଥମାର୍ଦ୍ଧରେ ଅଧିକ ଏବଂ ଅନେକ ଗୁଡ଼ିଏ ଧର୍ମ କାର୍ଯ୍ୟ କରିବାର ଯୋଗ ରହିଛି। ପିତାଙ୍କର ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଓଭରାଲ୍ ଏ ମାସଟି ଆପଣଙ୍କ ପାଇଁ କିଛି ଶୁଭ ସମୟ ନେଇକରି ଆସୁଛି। ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରକାଣ୍ଡ ଆପଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ସୂର୍ଯ୍ୟ ଉପାସନା କଲା ପରେ ଆପଣ ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଓଁ ଗଁ ଗଣପତାୟ ନମଃ ଏ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତି ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ଶନିବାର ଦିନ କୁକୁରକୁ ସୋରିଷ ତେଲରେ ରୁଟି କରି ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।